ବର୍ଡର ଗାଭାସ୍କର ଟ୍ରଫି 2024-25ରେ ବିରାଟ କୋହଲିଙ୍କ ପ୍ରଦର୍ଶନ ବେଶ୍ ଭଲ ନାହିଁ। ସେ ପର୍ଥରେ ଖେଳାଯାଇଥିବା ସିରିଜ୍ ପୂର୍ବରୁ ପ୍ରଥମ ଟେଷ୍ଟରେ ଶତକ ମାରିଥିଲେ। ଏହାପରେ ବିରାଟଙ୍କ ବ୍ୟାଟ୍ ଚୁପ୍ ରହିଛି। ଗୋଟିଏପଟେ ବିରାଟଙ୍କ ବ୍ୟାଟିଂ ଫ୍ଲପ୍ ରହିଥିବା ବେଳେ ଅଷ୍ଟ୍ରେଲିଆର ଓପନର ବ୍ୟାଟର ସାମ୍ କୋନଷ୍ଟାସ୍ ସହିତ ଟକ୍କର ହେବା ପରେ ବେଶ୍ ଚର୍ଚ୍ଚା ହୋଇଥିଲା। ଏହାପରେ କୋହଲି ଅଷ୍ଟ୍ରେଲିଆ ଫ୍ୟାନ୍ସଙ୍କ ଟାର୍ଗେଟରେ ରହିଛନ୍ତି, ଯାହାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆ ଦର୍ଶକ କୋହଲିଙ୍କୁ ଚିଡ଼ାଉଛନ୍ତି। ଏହାପରେ କୋହଲି ରାଗି ଯାଉଛନ୍ତି। ମେଲବର୍ଣ୍ଣରେ ଚାଲିଥିବା ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଦିନରେ ଭାରତ ବ୍ୟାଟିଂ କରୁଥିବା ସମୟରେ ଏହା ଘଟିଛି। ବିରାଟ କୋହଲି ଆଉଟ୍ ହୋଇ ପାଭିଲିୟନ ଫେରୁଥିବା ସମୟରେ ଅଷ୍ଟ୍ରେଲିଆ ଦର୍ଶକ ତାଙ୍କୁ ଚିଡ଼ାଉଛନ୍ତି। ଏହାପରେ କୋହଲି ରାଗି ଯାଉଛନ୍ତି। ରାଗରେ କୋହଲି ଅଷ୍ଟ୍ରେଲିଆ ଦର୍ଶକଙ୍କୁ କିଛି କହିବାକୁ ଚାହୁଁଛନ୍ତି। ଭିଡିଓରେ ଅଷ୍ଟ୍ରେଲିଆ କ୍ରାଉଡ୍ ତାଙ୍କୁ ବୁ କରୁଥିଲେ। ଏହାରି ଭିତରେ ଏମାନଙ୍କ ମଧ୍ୟରେ ଥିବା କିଛି ଦର୍ଶକ କୋହଲିଙ୍କୁ କିଛି କହୁଛନ୍ତି, ଯାହା କୋହଲିଙ୍କୁ ଖରାପ ଲାଗିଛି। ଏହା ଶୁଣିବା ପରେ କୋହଲି ପାଭିଲିୟନର ଅଧା ରାସ୍ତାରୁ ଫେରି ଦର୍ଶକଙ୍କୁ ଅନାଇ ରହିଛନ୍ତି। କିଏ କ'ଣ କହୁଛି ଦେଖିବାକୁ ବିରାଟ ଚାହିଁ ରହିଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଭିତରକୁ ଭିଡ଼ି ନେଇଛନ୍ତି। ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟର ଆଜି ଦ୍ୱିତୀୟ ଦିନ ଖେଳ ସରିଛି। ଅଷ୍ଟ୍ରେଲିଆକୁ 474 ରନ୍ରେ ଅଲ୍ ଆଉଟ୍ କରିବା ପରେ ଭାରତ ପ୍ରଥମ ଇନିଂସର 5ଟି ୱିକେଟ୍ ହରାଇ କରିଛି ମାତ୍ର 164 ରନ୍। ଟିମ୍ ଇଣ୍ଡିଆ 310 ରନ୍ ପଛରେ ଥାଇ ସଂଘର୍ଷ କରୁଛି। 275 ରନ୍ କରିପାରିଲେ ଭାରତୀୟ ଦଳ ଫଲୋଅନ୍ ଏଡ଼ାଇ ପାରିବ। ଭାରତ ପକ୍ଷରୁ ବୁମରା 4 ଏବଂ ରବୀନ୍ଦ୍ର ଜାଡେଜା 3ଟି ଓ ଆକାଶଦୀପ 2ଟି ୱିକେଟ୍ ନେଇଥିଲେ।